ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ। ଆଉ ଆମେମାନେ ବି ଭଲ ଅଛୁ। ହଉଛେ କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିଲାଗି କାର୍ତ୍ତିକ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି କାଣା କାଣା କରବି, ନଦୀକେ ତ ମା ଯାଇଥିଲେ ଗାଧେଇବା ଲାଗି, ଆମେ ତ ନିଜେ ଘରେ ହିଁ ଗାଧନୁ। ମା ଯାଇଥିଲେ, କିନ୍ତୁ ହେଟା ମୁଇଁ ଭିଡ଼ିଓ ସୁଟ୍ କରି ନି ପାରି, ଡଙ୍ଗା ଭସାବାରଟା କି ମାନେ ନଦୀକେ ଯେନ୍ ଯାଇଥିଲେ ଯେ। ହେଲେ ମୁଇଁ ଗାଧେଇ ସାରିଲା ପରେ ଘରେ ପୂଜା କରବାଟା ଟିକେ ଜଷ୍ଟ କରିଛେଁ। ପୂଜା କରବାଟା ହେଲେ ପୂଜା କରି ସାରିଲି। ଆଉ ଏଖେନ୍ ତ ଖାନା ପିନା ବି ଆମର ସରିଗଲାନ, ଖାଇ ପିଇ ସାରିଲି। ଆଉ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ, ଯାହା ଯାହା ବି ମୁଇଁ କରିଛେଁ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଘରେ ଗାଧେଇକିନା ଏଇଟା ପୂଜା ପାଠ ରନ୍ଧାବଢ଼ା ବି ସରିଗଲାନ। ଆଉ ସିଆଡ଼େ କପଡ଼ା ବି ମାନେ ଧୋଇବାର ଅଛି, କପଡ଼ା ନେଇ ଧୋଇନ। ଭାବିଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି, ତାପରେ କପଡ଼ା ଧୋଇକିନା ଶୁଖେଇକିନା ଆସିବି। ଆଉ ଫେର୍ ରନ୍ଧାବଢ଼ା ବୋଲେ ନାସ୍ତା ପତ୍ର ଖାଲି ସରିଛି, ଆଉ କିଛି ବି ରନ୍ଧାବଢ଼ା ନାଇଁ କରେ। ଆଉ କାଣା କାଣା କରିବି ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଦେହ ଭଲ୍ ନାଇଁ ଥାଇ, ସେଥିଲାଗି ମୁଇଁ ଭିଡ଼ିଓ ନାଇଁ କରିଥାଏ। ନା ଛୋଟିଆ ଭିଡ଼ିଓ ହଉ ବରଂ ଦେବି, ଦେଖମା କେନ୍ତା ହଉଛି ଯେ। ତାହେଲେ ଚାଲୁନ୍, ଫିର୍ ମୁଇଁ କାଣା କାଣା କରିଛେଁ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା କାର୍ତ୍ତିକ ପୂର୍ଣ୍ଣିମା ମନାଲେ ଯେ କମେଣ୍ଟ କରିବେ। ତାହେଲେ ଚାଲୁନ୍, ଡଙ୍ଗା ଭସେଇ ଯାଇଥିଲେ କିନ୍ତୁ କରି ତ ନାଇଁ ପାରିଲି। ଯାହା ବି ମୁଇଁ କରିଛେଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତାହେଲେ ଚାଲୁନ୍ ଫିର୍ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍ ଆଉ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖିଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବ, ଆପଣମାନେ ଆରାମସେ ଦେଖିପାରିବେ। ସପୋର୍ଟ ଟିକେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆପଣମାନଙ୍କର ସପୋର୍ଟ ନାଇଁ ହେଲେ ଆମେ କିଛି ନୁହଁ। ଆପଣମାନଙ୍କର ସପୋର୍ଟ ଥିବା ହେଲେ ଯାଇକିନା ଆମେ ସବୁ କିଛି, ଆପଣମାନେ ସପୋର୍ଟ କଲେ ହିଁ ଆମେ ଆଗକେ ବଢ଼ିପାରମୁ। ଆଉ ତାହେଲେ ଚାଲୁନ୍ ଫିର୍ ଆଜି କାଣା କାଣା କରୁଛେଁ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ସମସ୍ତଙ୍କେ ହାପି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତେ ବହୁତ ହିଁ ଖୁସିରେ ରହୁନ୍, ଭଗବାନ କରୁନ୍ ସମସ୍ତଙ୍କୁ ସବୁବେଳେ ସମସ୍ତେ ଖୁସିରେ ରହୁନ୍ ଆଉ ଆମେ ବି ଖୁସିରେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ, ସକାଳୁ ଏଇଟା ଫାଷ୍ଟ ମୁଇଁ ପୂଜା କରି ସାରିଲି। ଏଇଟା ମୁଇଁ ଆପଣଙ୍କର ସାଙ୍ଗେ କଥା ହେଲି। ଏଇଟା ପୂଜା ସାରି ଦେଇଥିଲି ନ କହିଲି। ଟ୍ରାଇପୋଡ଼ ମଡ଼େଇକିନା କିନି ଯେନ୍ କାମ ବି କରବ, ମାନେ ଭିଡ଼ିଓ କରି କରି ଟିକେ ଡେରି ହେସି, ସେଥିଲାଗି ମତେ ଜଲ୍ଦି କରବାର୍ ଥିଲା ବୋଇଲେ ମୁଇଁ କରିସାରିଲି ଆଉ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି କହିଲି। ଆଉ ଏଇଟା ପୂଜା କରି ସାରିଲି, ତାରପରେ ଟିକେ ଏଇଟା ବ୍ୟାକ୍ କ୍ୟାମେରା ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ତାରପରେ ହେନୁ ରନ୍ଧା ବଢ଼ା ଯାହା ବି କରବାର୍ ଅଛେ କରବି। ସବୁ କିଛି ଆଜି ମୁଇଁ ସେୟାର କରବି ଆପଣମାନଙ୍କର ସାଙ୍ଗେ, ଯାହା ଯାହା ବି ମୁଇଁ ଆଜି କରୁଛେଁ ଯେ। ବହୁତ ଦିନ ହେଲାନ ଭିଡ଼ିଓ ଅପଲୋଡ଼ ନାଇଁ କରିଥି ବୋଲେ ଭଲ୍ ନାଇଁ ଲାଗବାର୍। ତାରପରେ ଦେଖୁନ୍, ଏଇଟା ପୂଜା ସାରିଦେଲି ଆଉ ସକାଲେ ଏଇଟା ଟିଫିନ୍ ଲାଗି ମୁଇଁ ପୁଡ଼ି ଛାଣି ଦଉଛେଁ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଏ ଆଉ ବିନା ପିଆଜ ରସୁଣ ନା କରାଯିବା ସବୁ କିଛି, ସେଥିର୍ଲାଗି ଏଇଟା ମୁଇଁ ପୁଡ଼ିକେ ଫାଷ୍ଟ ଛାନି ଦଉଛେଁ। ତାରପରେ ଆଲୁ ଚନାର ତରକାରୀ କରିବି, ସିଝେଇ ଦେଇଛେଁ, ସେଟା ବି ବିନା ପିଆଜ ରସୁଣ ନା କରିବି। ଆଉ ଏଇଟା ଦେଖୁନ୍, ମୁଇଁ ପୁଡ଼ିକେ ଫାଷ୍ଟ ଛାନି ଦଉଛେ, ତାରପରେ ତରକାରୀ କରିବି। ସାଙ୍ଗେ ସାଙ୍ଗେ ତ ହେଇଯିବା, ଆଲୁ ଚନାକେ ନୁହେଁ ସିଝେଇ ଦେବି। ଆଉ ଦେଖୁନ୍, ପୁଡ଼ି କେତେ ସୁନ୍ଦର ପୁରା ଫୁଲୁଛେ। ଏନା ଟିକେ ମୁଇଁ କସ୍ତୁରୀ ମେଥି, ଟିକେ ଜୁଆଣି ଆଉ ଏଇଟା ନୁନ୍ ଦେଇକିନା ପୁରା ଅଟାକେ ଭଲସେ ଆଗନୁ ଚିଟକିନା ରଖିଦେଇଥିଲି। ତାରପରେ ଏଟା ଛାନି ଦଉଛେଁ ଦେଖୁନ୍। ଆଉ କସ୍ତୁରୀ ମେଥି ଦେଲେ ଟିକେ ନା ପୁଡ଼ିଟା ବହୁତ ହିଁ ଭଲ୍ ଲାଗ୍ସି। ଆଉ ଦେଖୁନ୍ କେତେ ସୁନ୍ଦର ଫୁଲୁଛେ, ଏନ୍ତା ଫୁଲଲେ ହିଁ ଭଲ୍ ଲାଗ୍ସି। ଆଉ ଯଦି ନାଇଁ ଫୁଲୁଥିବା ତାହେଲେ ରୁଟି ମାନେ, ସରି, ପୁଡ଼ି ମାନେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଅଧା ଛାନିଦେଲି, ତାରପରେ ଆଉ ବାକିଟାକେ ବେଲି ଦଉଛେଁ। ଆଉ ଦୁଇ ଜଣ ହେଲେ ଟିକେ ଭଲ୍ ହେସି। ମା ସିଆଡ଼େ ବାବୁକେ ଖେଲଉଥିଲେ ନା, ସେଥିର୍ଲାଗି ମତେ ଏକ୍ଲା କରବାର୍ ଲାଗି ପଡ଼ଲା। ତାରପରେ ଫେର୍ ଅଧା କରିସାରିଥିଲି ଆଉ ମା ଫେର୍ ଆସିଲେ ଆଉ ବେଲି ଲାଗଲେ। ଆଉ ସମସ୍ତଙ୍କର୍ ଲାଗି ଏଇଟା ମୁଇଁ କରିଦଉଛେଁ। ତାରପରେ ଏଇଟା ଛାନି ସାରିଲା ପରେ ତରକାରୀକେ କରିଦେବି। ହେନୁ ଖାନା ପିନା କର୍ମୁ। ଆଉ ମୁଇଁ ଏଇଟା ସ୍ପିଡ଼୍ ନା ଦେଇ ଦେଇଛେଁ। ଦେଖୁନ୍, ମୋର୍ ପୁଡ଼ି ଛନା ସରିଗଲା। ତାର୍ପରେ ଏଇଟା ତରକାରୀ କରୁଛେଁ, ବିନା ପିଆଜ ଲସୁନ ନା, ଅଦା ଆଉ ହେନ୍ତା ଅଦା, ଜିରା, ଏଇଟା ଟମାଟୋ ଦେଇକିନା, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକିନା ଟିକେ ଭଲସେ ଟିକେ ଚଲେଇ ଦଉଛେଁ। ତାର୍ପରେ ହେଲା ପରେ ଆଲୁ ଚନାକେ ଯେନ୍ ସିଝେଇକିନା ରଖିଥିଲି, ସିଆଡ଼େ ମା ଦେଖୁନ୍ ଏଟା ତାର୍ ଚୁପା ମାନେ ଆଲୁର ଛଡ଼େଇ ଦେଇକିନା ରଖିଦେଲେନ। ଆଉ କହିଲେ ଆଲୁଟା ମୁଇଁ ଟିକେ ବେଶୀ ସିଝିଗଲା ନା, ସେଥିଲାଗି ମୁଇଁ ଆଲୁଟାକେ ନି କଷେ, ଖାଲି ଚନାଟାକେ ହିଁ କଷିଦେବି ଆଉ ଆଲୁଟା ଏନ୍ତା ପଛେ ପକେଇଦେବି। ମା କହିଲେ ଯେ ମୁଁ ଭାବିଲି ଚନାଟା ନି ବତୁରା ହେଇତେ ତ ହେନ୍ତା ଦେଇଦେଲି ବେଲେ ସିଝବାର୍କେ ଟାଇମ୍ ଟିକେ ଲାଗ୍ବା କହିକିନା। ଏଟା ଦେଖୁନ୍ ବାବୁ ପଲେଇ, ଦେଖୁନ୍ ବାବୁ ବି ପଲେଇ ଆସିছে ଟିକେ ଗେଲେ ହେବାର୍ ଲାଗି। ଆଉ ଇ ମୋବାଇଲ୍ ନେ କିନି ଫ୍ରେଣ୍ଡସ୍, କେନ୍ତା ଯେ ମାନେ ସେଲ୍ଫି କ୍ୟାମେରା ନା କଲେ କିନି ଭିଡ଼ିଓ ମାନେ ଡେଭରି ହାତଟା ସେ ମୋବାଇଲ୍ ମୋର୍ ଡେଭରି ଜଣା ପଡ଼ୁଥିଲା ଆଉ ଭୁଜନିର ଭୁଜନି, କିନ୍ତୁ ଏଠାନେ ଉଲ୍ଟା ଜଣା ପଡ଼ୁଛେ। ସେଟାକେ ଟିକେ ପ୍ଲିଜ୍ ଆଭଏଡ଼ କରବେ। ଆପଣମାନେ ନହେଲେ ଭାବବେ ଯେ କେନ୍ତା ଡେଭରି ହାତେ ରାନ୍ଧୁଛେ ବୋଲିକିନା, କିନ୍ତୁ ମୁଇଁ ଡେଭରି ହାତେ ନେଇ ରାନ୍ଧବାର୍, କିନ୍ତୁ ଭିଡ଼ିଓ ନେ ହେନ୍ତା ହଉଛେ। ଆଉ ଦେଖୁନ୍, ଏଇଟା ମୋର୍ ଚନା ଆଲୁ ତରକାରୀ ରେଡ଼ି ହେଇଗଲା। ଆଉ ଏଇଟା ରେଡ଼ି ହେଇସାରିଲା ପରେ ଯାଉଛେଁ କେନ୍ ମୁଇଁ ଖାଇବାର୍ ଲାଗି ବି ଦେଇଦେବି ସମସ୍ତଙ୍କେ। ତାରପରେ ଖାଇ ଖୁଆ ସାଇଲି। ଆଉ ଏଇଟା ଦେଖୁନ୍, ବାସନ ମାନକେ ସବୁ ମାଜି ଦଉଛେଁ, ମାଜି ଦେଇକିନା ରଖିଦେବି। ତାରପରେ ହେନୁ ରନ୍ଧା ବଢ଼ା ନୁହେଁ କନା, ରନ୍ଧା ବଢ଼ା କରିବି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମାଜି ଧୁଇ ସାରିଦେଲି। ତାରପରେ ଟିକେ ବାବୁକେ ଶୁଏଇଦେଲି, ସେ ଶୋଇ ପଡ଼ିଛେ ଏକେନ୍। ବେଲେ ହେନୁ ରନ୍ଧାବଢ଼ାଟା କରିଛେଁ। ଆଉ ଏଇଟା ତ ପୁଡ଼ି ତରକାରୀ ତ କରିଥିଲି ସକାଳେ ଏଇଟା। ତାରପରେ ଏଇଟା ଆଜି ମୁଇଁ କରିଦଉଛେଁ ଦହି। ମା କହିଲେ ଯେ ଦହି ବାଇଗଣ କରିଦେ ଆଉ ମିଠା ଭାତ ରାନ୍ଧମା କହିକିନା ପଲଉ, ବେଲେ ହେଥିଲାଗି ଏଇଟା ମୁଇଁ ଦହି ବାଇଗଣକେ ଫାଷ୍ଟ କରିଦଉଛେଁ। ଆଉ ଏଇଟା ଦେଖୁନ୍, ବାଇଗଣକେ ମୁଇଁ କାଟିକିନା ଫାଷ୍ଟ ଭାଜି ଦଉଛେଁ ଭଲସେ। ଆଉ ତାରପରେ ଦହି ବାଇଗଣ ବି ମୁଇଁ ଥରେ ସେୟାର କରିଥିଲି ଲେଖେ ଲାଗୁଛେ, ଏଇଟା ଆଉ ଥରେ ମୁଇଁ କରୁଛେଁ ବେଲେ କରିଦଉଛେଁ। ଆଉ ଇ ସବୁ ହିଁ ଆଜି ସବୁ କରାହେଇଥିଲା। ସକାଳେ ପୁଡ଼ି ତରକାରୀ କରିଦେଇଥିଲି, ଆଉ ଏଖେନ୍ ଦହି ବାଇଗଣ ଆଉ ଶାଗ ମୁଗ କରିବି ଆଉ ମିଠା ଭାତ। ଏଇଟା ଦେଖୁନ୍, ବାଇଗଣଟା ମୋର୍ ଭଲସେ ଭାଜି ହେଇଗଲା। ଏଖେନ୍ ବାଇଗଣକେ ଅଧା କାଢ଼ି ଦେଇଛେଁ, ଆଉ ବାକି ଯାହା ଥିଲା ସେଟାକେ ବି ଭଲସେ କରିଦେବି। ଆଉ ସିଆଡ଼େ ମୁଇଁ ଦହିକେ ବି ଗୁଲିକିନା ରଖିଦେଇଛେଁ ନା, ଦହି ନା କଳା କଳା ନୁନ୍ ଆଉ ଜିରା ଆଉ ଯେନ୍ ମିର୍ଚା ପାଉଡ଼ରକେ ଦେଇକିନା ଭଲସେ ରଖିଦେଇଛେଁ ଗୁଲିକିନା। ତାରପରେ ଏଇଟା ଦେଖୁନ୍, ବାଇଗଣଟା ଭାଜି ହେଇସାରିଲା ପରେ ଏଇଟା ପଞ୍ଚଫୁଟନ୍ ଫାଷ୍ଟ ଶୁଖା ଲଙ୍କା ଟିକେ ଦେଇଦେଲି, ପଞ୍ଚଫୁଟନ୍ ଆଉ ଭୃସଙ୍ଗା ପତ୍ର ଦେଇକିନା ଏଖେନ୍ ପରଝି ଦେବି। ଏଇଟା ବାଇଗଣକେ ବି ନା ଦେଇଦେବି, ଥଣ୍ଡା ହେଲା ପରେ ଦେବି, ନହେଲେ ତ ଛିଣ୍ଡି ବି ଯାଇପାରେ ଦହିଟା, ସେଥିଲାଗି ଥଣ୍ଡା ହେଲା ପରେ ଦିଆଯିସି। ଆଉ ଯେନ୍ମାନେ କରିଛନ୍ ତ ସମସ୍ତେ ଜାଣିଥିବେ, ଏଇଟା ବହୁତ ଜଣ କରିକିନା ବି ଖାଇସନ୍। ପୁରା ସିମ୍ପଲ୍ ରେସିପି ହିଁ ହେ କରୁଛେଁ ଯେହେତୁ, ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଦେଖୁନ୍, ଏଇଟା ମୁଇଁ ଛାଡ଼ି ଦେଇଥିଲି ଥଣ୍ଡା ହେବାର୍ ଲାଗି। ଥଣ୍ଡା ହେଇସାରିଲା ପରେ ଏଇଟା ଦହି ନା ଦେଇ ଦେଇଛେଁ। ଦେଖୁନ୍, ଆଉ କେତେ ସୁନ୍ଦର ଲାଗୁଛେ, ଭଲ୍ ବି ଲାଗ୍ସି ଦହି ବାଇଗଣ ଖାଇବାର୍ ଲାଗି। ଆଉ ଯେହେତୁ ପଲଉ କରବି, ସେଥିଲାଗି ତାର୍ ସାଙ୍ଗେ ଖାଇଲେ ତ ଆହୁରି ଟେଷ୍ଟି ପୁରା ଲାଗ୍ବା, ଭଲ୍ ବି ଲାଗୁଥିଲା। ଏଇଟା ହେଇଗଲା, ଏଟାକେ ମୁଇଁ ଏଖେନ୍ ରଖି ଦଉଛେଁ ସାଇଡ଼୍ କରିକିନା। ତାରପରେ ହେନୁ ପଲଉ ରାନ୍ଧମା, ମିଠା ଭାତ। ବିନା ପିଆଜ ରସୁଣ ନା, ସେଥିଲାଗି କେତେ ସବୁଦିନ ଅରୁଆ ଭାତ ଖାଇମୁ କହିକିନା ମିଠା ଭାତ କରିଦଉଛେଁ। ଦେଖୁନ୍, ଏଇଟା ମୁଇଁ ତସଲା ବସେଇ ଦେଇଛେଁ। ତାରପରେ ତେଲ୍ ଦେଇକିନା ଏଇଟା ଜିରା ଦେଇଦେଲି। ଜିରାଟା ଫୁଟିଗଲା ପରେ ସବୁ ଯେନ୍ ଗୁଟା ଗରମ ମସଲାକେ ଦେଇ ଦେଇଛେଁ। ଦେଲା ପରେ ତାରପରେ ଏଇଟା ମୁଇଁ ଚାଉଲକେ ହଲ୍ଦି ଯେନ୍ ସାନିକିନା ରଖିଥିଲି, ସେ ଚାଉଲକେ ଏଇଟା ମୁଇଁ ଦେଇ ଦେଇଛେଁ। ଦେଖୁନ୍, ଦେଇକିନା ଏଖେନ୍ ଚାଉଲକେ ଟିକେ ଭଲସେ ଭାଜ୍ମା। ଭାଜି ହେଲା ପରେ ପାଏନ୍ ଦେଇଦେମା। ଆଉ କେନ୍ତା କେନ୍ତା କରୁଛେଁ ଯେ ଦେଖୁନ୍, ଏଇଟା ବି ମୁଇଁ ସେୟାର କରିଛେଁ। ଆଉ ରେସିପି ପୁରା ନାଇଁ ଦେବାର୍, କରୁଛେଁ ସେଥିଲାଗି। ଦେଖୁନ୍, ଟିକେ ଚାଉଳଟା ଭାଜି ହେଲେ ହେଇଗଲା ପରେ ବାଦାମକେ ବି ଦେଇଦେଲି। ତାରପରେ ହେନୁ କାଜୁ କିସମିସ୍ ଦେଇକିନା ଆଉ ଟିକେ ଭାଜିଦେବି।
ଭାଜି ହେଇଗଲା ଦେଖୁନ୍ ଭଲସେ। ତାରପରେ ମୁଇଁ ପାଏନ୍କେ ଦେଇଦେଲି ଲାଗବାର୍ ଅନୁସାରେ, ମାନେ ଚାଉଲ୍ ଯେତ୍କି ନେଇଥିଲି ତାର୍ ଅନୁସାରେ ପାଏନ୍ ଦେଇଦେଇଛେଁ। ଆଉ ପାଏନ୍ ଦେଲା ପରେ ନଡ଼ିଆକେ ବି ପକେଇ ଦେଇକିନା ନୁନ୍ ଟିକେ ଦେଇଦେଉଛେଁ ସ୍ୱାଦ ଅନୁସାରେ, ଯେନ୍ଟାକି ମିଠାକେ ବାଲାନ୍ସ କରବା। ଆଉ ଏଇଟା ହେଇଯାଇଥିଲା ନା ଦେଖୁନ୍, ହେଇଗଲା ପରେ ଲାଷ୍ଟ ନେ ଏଇଟା ମୁଇଁ ଚିନିକେ ଦେଇଦେଇଛେଁ। ଯେତ୍କି ବି ଆପଣମାନେ ମିଠା ଖାଇବେ ତାର୍ ଅନୁସାରେ ଦେବେ। ଆଉ ଆମେ ଯେତ୍କିଟା ଖାଇସୁଁ ତାର୍ ଅନୁସାରେ ମୁଇଁ ଦେଇଛେଁ। ଆଉ ସିଆଡ଼େ ମୁଗ୍କେ ବି ସିଝେଇ ଦେଇଛେଁ, ଶାଗ ମୁଗ କରବି ତ ଗୁଟା ମୁଗ୍ ଥିଲା, ସେଟାକେ ସିଝେଇ ଦେଇଛେଁ। ଦେଖୁନ୍, ଆମର ମିଠା ଭାତ ହେଇଗଲା, ବହୁତ ହିଁ ଭଲ୍ ଲାଗୁଥିଲା, ପରଫେକ୍ଟ ପୁରା ସିଝିଥିଲା, ମାନେ ଠିକ୍ ହେଇଥିଲା। ବେଶୀ ଗିଲା ହେଇଗଲେ ଭଲ୍ ନାଇଁ ଲାଗେ, ଏତ୍କିଟା ହେଲେ ହିଁ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲା ମିଠା ଭାତ। ତାରପରେ ହେନୁ ବାକି ଖାଲି ଅଛେ ଶାଗ ମୁଗ କରବାର୍। ଶାଗ ମୁଗ କରି ସାରିଲା ପରେ ମୋର୍ ସବୁ ଖାନା ପିନା ରେଡ଼ି। ଆଉ ଆପଣମାନେ କାଣା କାଣା କରିଥିଲେ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ୍, ମୋତେ କମେଣ୍ଟ କରିବେ। ଦେଖୁନ୍, ଆଉ ଭଲ୍ ବି ଲାଗୁଥିଲା ଆଉ ଭଲ୍ ବି ଦେଖାଯାଉଛେ। ତାରପରେ ଚାଲୁନ୍ ଦେଖମା ମୁଇଁ ଶାଗ ମୁଗ କେନ୍ତା କରୁଛେଁ ଯେ। ଆଉ ଆଜି ଲାଲ୍ ଭାଜି ଆଣିଥିଲେ ନା, ଲାଲ୍ ଭାଜିଟାକେ କରିଦେଇଛେଁ। ଦେଖୁନ୍, ଏଇଟା ଶାଗକେ କାଟିକିନା ରଖିଦେଇଛେଁ ଆଉ ସିଆଡ଼େ ମୁଗକେ ସିଝେଇ ଦେଇଛେଁ। ଏଇଟା କଢ଼େଇ ବସେଇକିନା ବିନା ପିଆଜ ରସୁଣ ନାଇଁ ବେଲେ ପିଆଜ ରସୁଣ ଦେଲେ ବି ଭଲ୍ ଲାଗ୍ସି, କିନ୍ତୁ ବିନା ପିଆଜ ରସୁଣ ନାଇଁ ବେଲେ ଖାଲି ସୁର୍ଷୋ ଦେଇଦେବି ଆଉ ଅଦା ଛେଚା, କଞ୍ଚା ମିର୍ଚା ହେଇଟାକେ ଦେଇକିନା ତାରପରେ ଶାଗ୍କେ ଦେଇକିନା ଭାଜିଦେବି। ମାନେ ଜିରା ଆଉ ସୁର୍ଷୋ ଦୁଇଟା ଟିକେ ଟିକେ ଦେଇଦେଉଛେଁ। ଆଉ କେନ୍ତା କେନ୍ତା କରୁଛେଁ ଯେ ଆପଣମାନେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଆମର ଏଇଟା ହେଇଯାଇଥିଲା ବେଲେ ଶାଗ୍କେ ଦେଇକିନା ଏଖେନ୍ ଏଟା ନୁନ୍ ଦେଇ ଦଉଛେଁ ସ୍ୱାଦ ଅନୁସାରେ। ତାରପରେ ଶାଗ୍ଟା ଭାଜି ହେଇସାରିଲା ପରେ ଯେନ୍ ମାନେ ସିଝେଇଦେଲି ମୁଗ୍କେ, ଗୋଟା ମୁଗ୍କେ, ସେଟାକେ ବି ଦେଇଦେବି। ଏଇଟା ଭଲସେ ଟିକେ ଭାଜି ଦଉଛେଁ। ଏଇଟା ଦେଖୁନ୍, ଶାଗ୍ଟା ଆମର ଭାଜି ହେଇଯାଇଥିଲା ନା, ତାରପରେ ଏଟାକେ ମୁଗ୍ଟାକେ ବି ଦେଇ ଦଉଛେଁ। ଗୋଟା ମୁଗ୍ ଦେଇଛେଁ, ମାନେ ମୁଗ ଡାଲି ଦେଲେ ବି ଭଲ୍ ଲାଗ୍ସି, କିନ୍ତୁ ମୋର୍ ପାଖେ ନି ଥାଇ, ସେଥିର୍ଲାଗି ଏଇଟା ଗୋଟା ମୁଗ ଥିଲା, ସେଟାକେ ବି ଦେଇ ଦେଇଛେଁ। ଆଉ ମୁଇଁ କରବି ବୋଲିକିନା ବି ଆଗନୁ ନି ଜାନିଥାଇ, ନହେଲେ ମୁଗ୍କେ ବତୁରେଇ ଦେଇଥିଲେ ଟିକେ ଜଲ୍ଦି ସିଝସି, କିନ୍ତୁ ବତୁରେଇନି, ଡାଇରେକ୍ଟ ହିଁ ଡାଇରେକ୍ଟ ମାନେ ସିଝେଇ ଦେଇଥିଲି, ସେଥିର୍ଲାଗି ଟିକେ ମାନେ ଆଉ ଟିକେ ସିଝି ଦେଇତା, କିନ୍ତୁ ହେଲେ ବି ଚଳବା। ପୁରା ବିଲି ଗଲେ ବି ଭଲ୍ ନାଇଁ ଲାଗେ, ଗୋଟା ଗୋଟା ଟିକେ ଥିଲେ ଭଲ୍ ଲାଗ୍ସି। ଏଟାକେ ଚଲେଇ ଦଉଛେଁ। ଆଉ ଆଜି ମାନେ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ୍ ଏସବୁ ହିଁ ବନିଥିଲା, ବେଶୀ କିଛି ଏନ୍ତା ନି ବନେ, ସାଧା ସିମ୍ପଲ୍ ହିଁ ବନେଇଥିଲା। ଏଇଟା ଦେଖୁନ୍, ଆମର୍ ମୁଗ ଶାଗ ବି ରେଡ଼ି ହେଇଗଲା। ତାରପରେ ହେନୁ ଖାଇବାର୍ ପିଇବାର୍କେ ବି ଦେଇଦେବି। ଏଇଟା ଡେରି ନା କଲି, ମାନେ 1 ବଜେ ସବୁ ରନ୍ଧାବଢ଼ା ସରିଲା। ତାରପରେ ଏଇଟା ମୁଇଁ ଯାଉଛେଁ, ହେନୁ ଖାଇବାର୍କେ ବି ଦେଇଦେବି। ଆଉ ଦେଖୁନ୍, ଏଇଟା ଦେଇଦେଇଛେଁ। ଆଉ ଆଜିର ଭିଡ଼ିଓ ନେଇ ସବୁ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓ।